ରାଇରଙ୍ଗପୁରରେ ଅଧ୍ୟାପିକାଙ୍କ ଆତ୍ମହତ୍ୟା ପରେ ଚେତିଲା ପୁଲିସ। ଦୁଷ୍କର୍ମ ମାମଲାରେ ଅଭିଯୁକ୍ତ ଗିରଫ। ତଦନ୍ତରେ ଅବହେଳା ପାଇଁ ଆଇଓ ସସ୍ପେଣ୍ଡ। ବଦଳିଲେ ଝାରପୋଖରିଆ ଥାନା ଆଇଆଇସି।
ବଢ଼ିଲା ମୋ ସରକାର ପରିସର। ଆଉ 6 ବିଭାଗ କୃଷି, ପଞ୍ଚାୟତରାଜ, ଯୋଗାଣ, ପରିବହନ, ନଗର ଉନ୍ନୟନ, ମହିଳା ଓ ଶିଶୁ ବିକାଶ, ମିଶନ ଶକ୍ତି ସାମିଲ। 5T ପାଇଁ ଗ୍ରାଉଣ୍ଡ ଜିରୋକୁ ଯିବେ ମନ୍ତ୍ରୀ ଓ ସଚିବ।
ରାଜ୍ୟରେ ଟ୍ରାଫିକ୍ ନିୟମ କଡ଼ାକଡ଼ି, ଉଲ୍ଲଂଘନକାରୀଙ୍କୁ ନାହିଁ ନିସ୍ତାର। ରାଜଧାନୀରେ କଡ଼ା ଯାଞ୍ଚ। 8ଟି ଛକରେ ଲାଗିଲା ଟିଭିଡିଏସ୍। କଟକରେ ପୁଅ ପାଇଁ 6000 ଟଙ୍କା ତଣ୍ଡ ଗଣିଲେ ବାପା।
ଦିଗ୍ବଳରେ ସୂର୍ଯ୍ୟ, ସବୁଜିମା ଭରା ପରିବେଶ। ସୋନପୁରରୁ ବୌଦ୍ଧକୁ ରାସ୍ତା ନେଇଥିଲା ମୁଖ୍ୟମନ୍ତ୍ରୀଙ୍କ ଦ୍ୱିତୀୟ ପ୍ରଶ୍ନ। ସାରା ଦିନ ଲାଗି ରହିଥିଲା ଚର୍ଚ୍ଚା। ସନ୍ଧ୍ୟାରେ ଟ୍ୱିଟ୍ କରି ଉତ୍ତର ରଖିଲେ ନବୀନ।
ସ୍ମାର୍ଟ ସିଟିରେ ସେକ୍ସ ରାକେଟ୍ର ପର୍ଦ୍ଦାଫାଶ। ଖଣ୍ଡଗିରି ଓୟୋ ହୋଟେଲରେ ଚାଲିଥିଲା ଦେହ ବେପାର। କୋଲକାତାରୁ ଆସୁଥିଲେ କର୍ପୋରେଟ୍ ଗାର୍ଲ। ଦଲାଲ ଓ ଗ୍ରାହକ ଗିରଫ, ମାଷ୍ଟରମାଇଣ୍ଡ ଫେରାର।
ଜୀବନର ସୁଖ ଛଡ଼ାଇ ନେଲା ଏଡ୍ସ। ଏବେ HIV ଆକ୍ରାନ୍ତଙ୍କୁ ବଞ୍ଚିବାର ମନ୍ତ୍ର ଦେଉଛନ୍ତି ପ୍ରଭାସିନୀ। ସେପଟେ ବିଶ୍ୱ ଏଡ୍ସ ଦିବସରେ ସ୍ୱାସ୍ଥ୍ୟ ବିଭାଗର ସଚେତନତା, 2030 ସୁଦ୍ଧା ମୂଳୋତ୍ପାଟନ ଲକ୍ଷ୍ୟ।
ଏବଂ କୋଣାର୍କ ମହୋତ୍ସବ ଶୁଭାରମ୍ଭ କଲେ ରାଜ୍ୟପାଳ। ଶାସ୍ତ୍ରୀୟ ଓ ପାରମ୍ପରିକ ନୃତ୍ୟରେ ଝଙ୍କୃତ ହେଉଛି ମୁକ୍ତାକାଶ ମଞ୍ଚ। ଦେଶ ବିଦେଶର କଳାକାର ସାମିଲ। ଚନ୍ଦ୍ରଭାଗାରେ ଜମୁଛି ବାଲୁକା କଳା ଉତ୍ସବ।
ବର୍ତ୍ତମାନ ସମ୍ପୂର୍ଣ୍ଣ।